ତାକୁ ନେଇକି ନବୀନ ପଟ୍ଟନାୟକ କ୍ଷମା ମାଗନ୍ତୁ। ଯଦି କ୍ଷମା ନ ମାଗିବେ ନାହିଁ, ନବୀନ ନିବାସ ଘେରାଉ ହେବ। ନେହେରୁଙ୍କୁ ଅସମ୍ମାନ କରିବା କୌଣସି ଅଧିକାର ନବୀନ ପଟ୍ଟନାୟକ କିମ୍ବା ତାଙ୍କର ଦଳର ଲୋକଙ୍କର ନାହିଁ। ସାମ୍ବାଦିକ ମାନଙ୍କର ଦାବି ପୂରଣ ହେଇନାହିଁ। ତେଣୁ ସାମ୍ବାଦିକ ମାନେ ଆନ୍ଦୋଳନ ଅଭିମୁଖୀ ହେଲେ କଂଗ୍ରେସ ପାର୍ଟି ସାମ୍ବାଦିକ ମାନଙ୍କୁ ସାଥ ଦେବ, ତାଙ୍କର ଆନ୍ଦୋଳନ ମଧ୍ୟ ଲଢିବ। କିନ୍ତୁ ଏତେ ତଳକୁ ନବୀନ ପଟ୍ଟନାୟକ ପଳେଇ ଯାଇଛନ୍ତି, ଏତେ କମଜୋର, ଏତେ ଦୁର୍ବଳ, ଯାହାକୁ ସାରା ଓଡିଶା ଲୋକେ ସମର୍ଥନ ବାରମ୍ବାର ଦେଇଥିଲେ, ବିଜୁ ପଟ୍ଟନାୟକର ପୁଅ ବୋଲି ନବୀନ ପଟ୍ଟନାୟକ ପୂଜା କରି ଆସିଥିଲେ। ନବୀନ ପଟ୍ଟନାୟକ ଆଜି ଏତେ ଡରୁଆ ଏଇ ଯେ ବିଜେପି ପାଖରେ, ତାଙ୍କର କେନ୍ଦ୍ର ସରକାର ପାଖରେ ସବୁ କିଛି ସମର୍ପଣ କରିଦେଇଛନ୍ତି।
ଆଜି ଆହ୍ୱାନ ଦେଇଛନ୍ତି, ସାମ୍ବାଦିକଙ୍କ ପାଇଁ କଂଗ୍ରେସ ଲଢିବ, ଭକ୍ତ ଦାସ ଲଢିବ, କଣ କହିବେ?
ସାମ୍ବାଦିକ ମାନେ ତାଙ୍କର ଛୋଟିଆ ଛୋଟିଆ ସମସ୍ୟା ନେଇକରି ଆଜି ପର୍ଯ୍ୟନ୍ତ ସରକାର ସାଙ୍ଗରେ ତାଙ୍କର ଦାବି ରଖି ଆସିଛନ୍ତି। ବିଗତ ନିର୍ବାଚନ ସମୟରେ ଏ ସରକାର ମଧ୍ୟ ପ୍ରତିଶ୍ରୁତି ଦେଇଥିଲା, କିନ୍ତୁ ଆଜି ସରକାରରେ ଆସିକି ବର୍ଷେ ହେବାକୁ ଯାଉଛି, ସାମ୍ବାଦିକ ମାନଙ୍କର ଦାବି ପୂରଣ ହେଇନାହିଁ। ତେଣୁ ସାମ୍ବାଦିକ ମାନେ ଆନ୍ଦୋଳନ ଅଭିମୁଖୀ ହେଲେ କଂଗ୍ରେସ ପାର୍ଟି ସାମ୍ବାଦିକ ମାନଙ୍କୁ ସାଥ ଦେବ, ତାଙ୍କର ଆନ୍ଦୋଳନ ମଧ୍ୟ ଲଢିବ। ସରକାର ବାଧ୍ୟ ହେଇକରି ସାମ୍ବାଦିକ ମାନଙ୍କର ସମସ୍ୟା ସମାଧାନ କରିବେ।
କଂଗ୍ରେସ ଲାଠି ଖାଇବ, ଏ କଥା ମଧ୍ୟ କହିଲେ।
କହିছে, ଏବେ ତ ଲାଠି ଖାଇଛୁ। ଲାଠି ଖାଇବାର ତ ଅଭ୍ୟାସ ଅଛି ପିଲାବେଳୁ। ଲାଠି ଖାଇବାର କଣ ବଡ କଥା?
ସାମ୍ବାଦିକଙ୍କ ସମର୍ଥନରେ ବି କଂଗ୍ରେସ ଲାଠି ଖାଇବ।
ସାଧାରଣ କଥା। ନିଶ୍ଚିତ ଭାବରେ। ବର୍ତ୍ତମାନ କଥା ହଉଛି, ରାଜନୀତିର ମାନ ଏତେ କମିଗଲାଣି। ମୁଖ୍ୟ ବିରୋଧୀ ଦଳ ହେବାର କଥା ବିଜେଡି ପାର୍ଟି, ସେମାନେ ବିଜେପିର ତୋଷାମଦ କରୁଛନ୍ତି। ବିଜେଡି ପାର୍ଟି ଯେମିତି ଚଲେଇଥିଲା ସାମ୍ବାଦିକ ମାନଙ୍କର ଯୋଉ ଅଧିକାରକୁ, ଯେମିତି ଆସେମ୍ବଲି ଭିତରେ ଯେତେ ଥିଲା, ଆଜି ସେଇଟା ସବୁ ରେଷ୍ଟ୍ରିକ୍ସନ କରିଦେଇଛନ୍ତି। ବିଜେଡି ବି କରିଥିଲା, ଏମାନେ ତାକୁ ଫଲୋ କରିକି ବିଜେପି ବି ସେଇଟା କରୁଛି। କିନ୍ତୁ କଂଗ୍ରେସ ସମୟରେ ସାମ୍ବାଦିକ ମାନଙ୍କର ପୂର୍ଣ୍ଣ ସ୍ୱାଧୀନତା ଥିଲା ବିଧାନସଭା ଭିତରେ। ତେଣୁ ସେ ଜିନିଷ କଂଗ୍ରେସ ସଦାବେଳେ କରିଆସିଛି, କରିବ ମଧ୍ୟ। କିନ୍ତୁ ଆଜି ଦୁର୍ଭାଗ୍ୟ କଥା ଏଇଟା, ବିଜୁ ପଟ୍ଟନାୟକଙ୍କର ପୁତ୍ର, ବିଜେଡି ପାର୍ଟିର ମୁଖ୍ୟ ନବୀନ ବାବୁ ୱାକଫ ବିଲ୍ ଉପରେ ପ୍ରଥମେ ନିଷ୍ପତ୍ତି କଲେ ତାକୁ ବିରୋଧ କରିବେ, ବିରୋଧୀ ଦଳର କଥା କହିଲେ, ବିଜୁ ବାବୁଙ୍କର ସ୍ୱର କହିଲେ, ବିଜେଡିର ପ୍ରଥମେ ଯୋଉ ସ୍ୱର ଥିଲା ସେ କଥା କହିଲେ। କିନ୍ତୁ ଯେତେବେଳେ ଭୋଟ ହେଲା, ସେ ସମୟରେ ପରିବର୍ତ୍ତନ କରିଦେଲେ। ଆଜି ତାଙ୍କରି ଲୋକମାନେ କହୁଛନ୍ତି ଯେ ନବୀନ ବାବୁ ଇନଷ୍ଟ୍ରକ୍ସନ ଦେଇଥିଲେ। ମୁଁ ସେତେବେଳେ କହିଥିଲି ଯେ ନବୀନ ବାବୁ ବିଜେପି ପାର୍ଟିରେ ମର୍ଜ କରିବା ନିଷ୍ପତ୍ତି ନେଇସାରିଛନ୍ତି। ବିଜେପି, ନବୀନ ବାବୁ ଏବଂ ତାଙ୍କର ମାନସ ପୁତ୍ର ବିଜେପିରେ ମର୍ଜ କରିଯିବାର ନିଷ୍ପତ୍ତି ନେଇଛନ୍ତି। ଗୋଟେ ଆଇଡିଓଲୋଜିକାଲ ସିଫ୍ଟ ର ଘୋଷଣା ସେଇଟା। ତାକୁ ସେଇ ହିସାବରେ ମୁଁ ଧରିଥିଲି। ତାପରେ ବିଜେଡି ପାର୍ଟି ଭିତରେ ଅନ୍ତର୍ଦ୍ୱନ୍ଦ୍ୱ, ଫାଇଟ ଚାଲିଛି। କିନ୍ତୁ ଏତେ ତଳକୁ ନବୀନ ପଟ୍ଟନାୟକ ପଳେଇ ଯାଇଛନ୍ତି, ଏତେ କମଜୋର, ଏତେ ଦୁର୍ବଳ, ଯାହାକୁ ସାରା ଓଡିଶା ଲୋକେ ସମର୍ଥନ ବାରମ୍ବାର ଦେଇଥିଲେ, ବିଜୁ ପଟ୍ଟନାୟକର ପୁଅ ବୋଲି ନବୀନ ପଟ୍ଟନାୟକ ପୂଜା କରି ଆସିଥିଲେ। ନବୀନ ପଟ୍ଟନାୟକ ଆଜି ଏତେ ଡରୁଆ ଏଇ ଯେ ବିଜେପି ପାଖରେ, ତାଙ୍କର କେନ୍ଦ୍ର ସରକାର ପାଖରେ ସବୁ କିଛି ସମର୍ପଣ କରିଦେଇଛନ୍ତି। ଏବଂ ଏକଥା ବି ନବୀନ ପଟ୍ଟନାୟକ ଓପନଲି କହିଲେ ଯେ ପାଣ୍ଡିଆନ ଗୋଟେ ବ୍ୟୁରୋକ୍ରେଟ, ସେ ଦଳକୁ, ବିଜେଡିକୁ ଦଳକୁ ନିର୍ମାଣ କରିବାରେ ବହୁତ ସହଯୋଗ କରିଛନ୍ତି, ଏ କଥା କହିଲେ। ଆଉ କାଲି ତାଙ୍କର ଲୋକ କହିଛନ୍ତି ଯେ କଟକରେ ଥିଲେ କଣ ନା ତାଙ୍କର ସମ୍ପୃକ୍ତ ମିଶ୍ର, ସେ ଗୋଟେ କଥା କହିଛନ୍ତି ଯେ ନେହେରୁଙ୍କ ସାଙ୍ଗରେ ପାଣ୍ଡିଆନକୁ କମ୍ପେୟାର କରିଛନ୍ତି। ନବୀନ ବାବୁଙ୍କର ଡାଇରେକ୍ସନରେ ସମ୍ପୃକ୍ତ ମିଶ୍ର, ଯିଏ ଗୋଟେ କମ୍ପାନୀରେ ଚାକିରି କରୁଥିଲା, ସେ କମ୍ପାନୀର ଚାକିରି କରି ତାକୁ ଆଣିକରି ଏମଏଲଏ, ଏମପି ଟିକେଟ କଟକ ଭଳିଆ ସଂସଦରେ ନିର୍ବାଚନରେ ଲଢେଇଲେ, ତାଙ୍କ ମୁହଁଠୁ ପାଣ୍ଡିଆନର ପ୍ରଶଂସା କରୁଛନ୍ତି, ଯିଏ ଦଳରେ ନାହିଁ, ଯିଏ ଦଳରେ ନାହିଁ। ଏଇଟା କଣ? ନେହେରୁଙ୍କ ସହିତ ବିଜୁ ପଟ୍ଟନାୟକ କାମ କରିଥିଲେ ହାତକୁ ହାତ ମିଶାଇ। ନେହେରୁଙ୍କ ନିର୍ଦ୍ଦେଶରେ ବିଜୁ ପଟ୍ଟନାୟକ ବଡ ବଡ କଥା କରିଛନ୍ତି। ଆଜି ତାଙ୍କରି ପୁଅ ନବୀନ ପଟ୍ଟନାୟକ ବିଜୁ ବାବୁଙ୍କୁ ଅପମାନ କରିଛି ନେହେରୁଙ୍କୁ ଅପମାନ କରିବା ଦ୍ୱାରା। ଏ କଥା ସେ ବୁଝିବା କଥା। ତେଣୁ ରାଜ୍ୟବାସୀଙ୍କ ସାମ୍ନାରେ ତାଙ୍କର ଏମପି ଯୋଉ କଥା, ଏମପି କ୍ୟାଣ୍ଡିଡେଟ ଯୋଉ କଥା କହିଛନ୍ତି, ତାକୁ ନେଇକି ନବୀନ ପଟ୍ଟନାୟକ କ୍ଷମା ମାଗନ୍ତୁ। ଯଦି କ୍ଷମା ନ ମାଗିବେ ନାହିଁ, ନବୀନ ନିବାସ ଘେରାଉ ହେବ। ନବୀନ ପଟ୍ଟନାୟକ ସେମିତି ଏସ୍କେପ କରିପାରିବେ ନାହିଁ। କଥା କଥାରେ କହିଦିଅନ୍ତି, ମୁଁ ଦୋଷୀ ନୁହେଁ, ଅନ୍ୟମାନେ ମୋର ଦୋଷୀ। ଏବେ ତ ଖୋଲାଖୋଲି ଭାବରେ ସେ ବିଜେପିର କଥା କହୁଛନ୍ତି। ନେହେରୁଙ୍କୁ ଅସମ୍ମାନ କରିବା କୌଣସି ଅଧିକାର ନବୀନ ପଟ୍ଟନାୟକ କିମ୍ବା ତାଙ୍କର ଦଳର ଲୋକଙ୍କର ନାହିଁ।
ଯିଏ ଗୋଟେ ବାହାରର ବ୍ୟୁରୋକ୍ରେଟକୁ ନବୀନ ପଟ୍ଟନାୟକ ନିଜର ପୁଅ ଭଳିକା ଅଧିକାର ଦେବା ପାଇଁ ଏତେ କଥା କରୁଛନ୍ତି, ସେ ନବୀନ ପଟ୍ଟନାୟକର ଓଡ଼ିଶା ମାଟିର ମୁଣ୍ଡ ଟେକିବାର ବିଲକୁଲ ଶକ୍ତି ନାହିଁ। ତେଣୁ ନବୀନ ବାବୁ, ତୁରନ୍ତ ଜବାବ ଦିଅ। ଏ ପ୍ରଶ୍ନ ତମକୁ ବିଜୁ ପଟ୍ଟନାୟକ ପଚାରୁଛେ, ମନେ ରଖ। ତମେ ନେହେରୁଙ୍କୁ ଅପମାନିତ କରିଛ ତମରି ଲୋକେ, ତମରି ଛତ୍ର ଛାୟା ତଳେ। ତମେ ତାର ଉଚିତ ଜବାବ ନାହିଁ ଦେବ ନାହିଁ, ତାର ପ୍ରତିଧ୍ୱନି ତମକୁ ଶୁଣିବାକୁ ପଡିବ।